ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିକୁ କୁହାଯାଏ ଓଢ଼ଣୀ ଷଷ୍ଠୀ ବା ପ୍ରାବରଣ ଉତ୍ସବ। ତେବେ ଚାଲନ୍ତୁ ଜାଣିବା ଜଗନ୍ନାଥ ସଂସ୍କୃତିରେ କ'ଣ ରହିଛି ଓଢ଼ଣୀ ଷଷ୍ଠୀର ମହତ୍ତ୍ୱ। ଆପଣମାନେ ଜାଣିଛନ୍ତି ଯେ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ପାଳନ କରାଯାଏ, ଆଉ ଏହି ଓଢ଼ଣୀ ଷଷ୍ଠୀ ହେଉଛି ଦ୍ୱାଦଶ ଯାତ୍ରା ମଧ୍ୟରୁ ଗୋଟିଏ। ଆଉ ଆମ ଓଡ଼ିଶାର ପ୍ରତ୍ୟେକଟି ପର୍ବପର୍ବାଣୀ ସବୁ ପାଳନ ହୁଏ ଓଡ଼ିଆଙ୍କର ଆରାଧ୍ୟ ଦେବତା ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ନେଇ। ତେବେ ଆମ ଠାକୁର ଆମ ସାଙ୍ଗରେ ଥାଇ ମାନବୀୟ ଲୀଳାଖେଳା କରନ୍ତି। ଆମ ଓଡ଼ିଆଙ୍କ ଯେପରି ଭଲ ଭଲ ଖାଇବା ସଉକି ଅଛି, ଭଲ ପିନ୍ଧିବା ସଉକି ଅଛି, ଭିନ୍ନ ଭିନ୍ନ ରକମର ବସ୍ତ୍ର ପରିଧାନ କରିବା, ବୁଲିବା ସଉକି ଅଛି, ଠିକ୍ ସେମିତି ଆମ ଠାକୁରଙ୍କ ମଧ୍ୟ ପସନ୍ଦ ସେଇସବୁ। ମାନେ ଆକ୍ଚୁଆଲି ଆମ ଉପରେ ଆମ ଠାକୁରଙ୍କର ପ୍ରଭାବ ପଡ଼ିଛି। ଗ୍ରୀଷ୍ମ ଋତୁରେ ଖରା ଗରମ ସହି ନପାରି ଜଗନ୍ନାଥ ବାହାରି ପଡ଼ନ୍ତି ଜଳକ୍ରୀଡ଼ା କରିବା ପାଇଁ, ନୌକା ବିହାର କରିବା ପାଇଁ, ଆଉ ଶରୀରକୁ ଥଣ୍ଡା ରଖିବା ପାଇଁ ଶରୀରରେ ଲେପ ହୁଅନ୍ତି ଚନ୍ଦନ। ଆଉ ଗ୍ରୀଷ୍ମର ନିଦାଘ ସହି ନପାରି ସେ ଗାଧୋଇ ପଡ଼ନ୍ତି ଗରା ଗରା ଥଣ୍ଡା ଶୀତଳ ଜଳରେ। ଏଣୁ ତାଙ୍କୁ ପୁଣି ଜ୍ୱର ହୋଇଯାଏ। ଆମକୁ ମଧ୍ୟ ଯେପରି ଆମେ ବେଶୀ ଗାଧୋଇ ଦେଲେ କି ଥଣ୍ଡା ହେଇଗଲେ ଆମକୁ ଯେମିତି ଜ୍ୱର ହେଇଯାଏ, ଠିକ୍ ସେମିତି ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ ଗାଧୋଇ ପଡ଼ନ୍ତି ସୁଶୀତଳ ଜଳରେ, ଆଉ ସେ ପୁଣି ଜ୍ୱରରେ ପଡ଼ନ୍ତି। ପୁଣି ଶୀତ ଦିନରେ ମହାପ୍ରଭୁ ଶୀତ ସହିପାରନ୍ତିନି, ତାଙ୍କୁ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଶୀତ ବସ୍ତ୍ର ଲାଗି କରାଯାଏ। ଆମେ ଯେପରି ବିଭିନ୍ନ ପ୍ରକାରର ଶୀତ ବସ୍ତ୍ର ପରିଧାନ କରୁ, ଯେମିତି ସାଲ୍, ସ୍ୱେଟର, ଟୋପି, ଜ୍ୟାକେଟ୍, ସକ୍ସ, କୋଟ୍, ଗ୍ଲୋଭ୍ସ, ମଫଲର, ଠିକ୍ ସେମିତି ମହାପ୍ରଭୁଙ୍କୁ ମଧ୍ୟ ଏହିଭଳି ବିଭିନ୍ନ ପ୍ରକାରର ଶୀତ ବସ୍ତ୍ର ଲାଗି ହୋଇଥାନ୍ତି। ଖାଲି ସେତିକି ନୁହେଁ, ଆମେ ଯେପରି ଅତ୍ୟଧିକ ଥଣ୍ଡାରେ ନିଆଁ ଜାଳି ନିଆଁ ତାପି ହୋଇଥାଉଁ, ଠିକ୍ ସେମିତି ଠାକୁରଙ୍କୁ ମଧ୍ୟ କାଳେ ଥଣ୍ଡା ଲାଗିବ, ଏଥିପାଇଁ ରଡ଼ ନିଆଁ ରଖାଯାଇଥାଏ। ପାହାଡ଼ ପଡ଼ିଥାଏ ପାଦକୁ ଥଣ୍ଡା ନ ଲାଗିବା ପାଇଁ। ଆମର ରସିକିଆ ଠାକୁରଙ୍କୁ 7 ପ୍ରକାର ବସ୍ତ୍ରରେ ପୁରା ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଘୋଡ଼ ଲାଗି କରାଯାଇଥାଏ। ଆଉ 7 ଦିନରେ 7 ରଙ୍ଗର ବସ୍ତ୍ର ମଧ୍ୟ ଲାଗି ହୋଇଥାନ୍ତି। ଏହି ବସ୍ତ୍ର ସବୁ ପାଟ ସୂତାରେ ପ୍ରସ୍ତୁତ ହୋଇଥାନ୍ତି। ଶନିବାର ଦିନ ନୀଳ ରଙ୍ଗ, ରବିବାର ଦିନ ନାଲି ରଙ୍ଗ, ସୋମବାର ଦିନ ଧଳା ରଙ୍ଗ, ମଙ୍ଗଳବାର ଦିନ ବାରପାଟିଆ, ବୁଧବାର ଦିନ ଶାଗୁଆ ରଙ୍ଗ, ଗୁରୁବାର ଦିନ ହଳଦିଆ ରଙ୍ଗ ଓ ଶୁକ୍ରବାର ଦିନ ଧଳା ରଙ୍ଗ। ଏହିଭଳି ଭିନ୍ନ ଭିନ୍ନ ରଙ୍ଗରେ ତିଆରି ପାଟ ସୂତାରେ ତିଆରି ଭିନ୍ନ ଭିନ୍ନ ବସ୍ତ୍ର ଦ୍ୱାରା ଠାକୁରଙ୍କୁ ଘୋଡ଼ ଲାଗି କରାଯାଇଥାଏ। ପ୍ରକୃତରେ ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଜଗନ୍ନାଥ ଯୁଦ୍ଧ କରିଥାନ୍ତି ଶୀତ ଋତୁ ସହିତ। ଶୀତ ଋତୁ କହେ ଯେ ହେ ଠାକୁର, ମୋତେ କାହିଁକି ଆପଣ ଗ୍ରହଣ କରୁନାହାନ୍ତି? ଜଗନ୍ନାଥ କହନ୍ତି, ତୁ ଯଦି ଦୀନ ଦରିଦ୍ର ଦୁଃଖୀ ରଙ୍କି ଭିକାରୀ ନିରାଶ୍ରା ବେସାହାରା ସମସ୍ତଙ୍କ ଉପରେ ଯଦି ତୋର ପ୍ରଭାବ ପକାଇବୁ ନାହିଁ, ତାହେଲେ ମୁଁ ତୋତେ ଗ୍ରହଣ କରିବି। ଓ ଶୀତ ଋତୁ ପାଖରେ ଠାକୁର ପରାଜୟ ଗ୍ରହଣ କରନ୍ତି ଓ ନିଜେ ଶୀତ ବସ୍ତ୍ର ପରିଧାନ କରିଥାନ୍ତି। ଏଣୁ ଆପଣମାନେ ଦେଖିଥିବେ ଯେ ଯେତେ ଧନୀ ବଡ଼ ବଡ଼ିଆ ଲୋକ ଘର ଭିତରେ କମ୍ବଳ ଘୋଡ଼େଇ ହୋଇ ରୁମ୍ ହିଟର୍ ଲଗାଇ ମଧ୍ୟ ତାଙ୍କୁ ଶୀତ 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 ହେଉଥାନ୍ତି, କିନ୍ତୁ ଗରିବ ଲୋକଟି ବିନା ଚାଦରରେ ମଧ୍ୟ କୌଣସି ପିଣ୍ଡାରେ ସେ ଶୋଇପଡ଼ିଥାଏ, ତାକୁ ଶୀତ ଆକ୍ରମଣ କରିପାରେନି। ଏହି ପର୍ବ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀରୁ ଆରମ୍ଭ ହୋଇ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ 2 ମାସ ଧରି ମହାପ୍ରଭୁଙ୍କ ଘୋଡ଼ ଲାଗି ହୋଇଥାନ୍ତି। ଆଉ ଶ୍ରୀମନ୍ଦିରରେ ପରମ୍ପରାକୁ ଆଧାର କରି ଓଡ଼ିଶାର ପୁରପଲ୍ଲୀ ସବୁ ମନ୍ଦିର ଓ ଗୃହରେ ମଧ୍ୟ ଠାକୁରଙ୍କୁ ଘୋଡ଼ ଲାଗି କରାଯାଇଥାଏ। ତେବେ ଏହା ହେଲା ଜଗନ୍ନାଥ ସଂସ୍କୃତିର ଓଢ଼ଣୀ ଷଷ୍ଠୀର ମହତ୍ତ୍ୱ। ଏହି ଯାତ୍ରା ବା ଏହି ଦିନ ମହାପ୍ରଭୁଙ୍କ ଦର୍ଶନ କରିବା ଦ୍ୱାରା ଶତକୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏଣୁ ଶ୍ରୀମନ୍ଦିରରେ ଅଗଣିତ ଭକ୍ତଙ୍କର ଭିଡ଼ ଜମିଥାଏ ଏହି ଦୃଶ୍ୟ ଦେଖିବା ପାଇଁ। ଏହି ଓଢ଼ଣୀ ଷଷ୍ଠୀ ପରଠୁ, ଜଗନ୍ନାଥଙ୍କର ଘୋଡ଼ ଲାଗି ପରଠୁ ଶୀତର ପ୍ରଭାବ ବହୁତ ବଢ଼ିଥାଏ। ଆଶା ଆପଣମାନଙ୍କୁ ଜଗନ୍ନାଥଙ୍କ କଥାଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ହିନ୍ଦୁ ଓ ଜଗନ୍ନାଥ ସଂସ୍କୃତିର ଅନେକ ପୌରାଣିକ କଥା, ଧର୍ମ ଓ ପୂଜାପାଠ ବିଷୟରେ ବହୁତ କିଛି ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।